ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ, ସ୍କୁଲ ନଯାଇ ବ୍ୟବସାୟରେ ମାତିଛନ୍ତି ପ୍ରଧାନ ଶିକ୍ଷକ। ଧରାକୋଟ ବ୍ଲକ ସବା ପଞ୍ଚାୟତ ଅନ୍ତର୍ଗତ ଛଣପଟା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍କୁଲ ନଯାଇ ବ୍ୟବସାୟ କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ସପ୍ତାହରେ ଦିନେ ଦୁଇ ଦିନ ସ୍କୁଲ ଯାଉଥିବା ବେଳେ ଅନ୍ୟ ଦିନମାନଙ୍କରେ ପ୍ରଧାନ ଶିକ୍ଷକ ଜଣକ ସ୍କୁଲ ଯାଉନଥିବାରୁ ପିଲାଙ୍କ ପାଠପଢ଼ାରେ ଅବହେଳା ହେଉଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସବା ପଞ୍ଚାୟତ ଅନ୍ତର୍ଗତ ଛଣପଟାରେ ରହିଛି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ଧରାକୋଟ ବ୍ଲକଠାରୁ 22 କିଲୋମିଟର ଦୂରରେ ଏକ ଅପହଞ୍ଚ ଇଲାକାରେ ଅବସ୍ଥିତ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଯାଉଥିବା ବେଳେ ଏଠି ମୋଟ 21 ଜଣ ଛାତ୍ରଛାତ୍ରୀକୁ 2 ଜଣ ଶିକ୍ଷକ ରହିଛନ୍ତି। ହେଲେ ଏଠାକାର ପ୍ରଧାନ ଶିକ୍ଷକ ଟୁକୁନା ଚୌଧୁରୀ ସପ୍ତାହରେ ଥରେ ଦୁଇଥର ସ୍କୁଲକୁ ଆସି ମୁହଁ ମାରି ଚାଲିଯାଉଥିବା ବେଳେ ଅନ୍ୟ ଦିନମାନଙ୍କରେ ସ୍କୁଲ ଆସନ୍ତିନି। ସ୍କୁଲର ଗୋଟିଏ ରୁମ୍ରେ ଜଣେ ଶିକ୍ଷକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ପିଲାଙ୍କର ଭବିଷ୍ୟତ ଏବେ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି।
ତ ମୋ ନାଁ ଅରୁଣ ମଣ୍ଡଳ, ମୁଁ ଆସିଷ୍ଟାଣ୍ଟ ଟିଚର୍ ଭାବରେ କାମ କରୁଛି। ଅସୁବିଧା ପିଲାଙ୍କର ଗୋଟେ ପକ୍ଷରୁ ମୁଁ କହିବା ପାଇଁ ଚାହେଁ, ଆମର ଛଣପଟା ସ୍କୁଲର ଏ ଯେଉଁ ଆମର କାଞ୍ଜାମ୍ବ 1, ଛଣପଟା 2, ଭଗାପଦ୍ମପୁର 3, ବାଦୁଆ 4, ଏଇ ଯେଉଁ ଚାରି ଗୋଟି ଗ୍ରାମର ପିଲାମାନେ ଆସୁଛନ୍ତି, ଯଦ୍ୱାରା ସେମାନେ ଚାଲିକି ବାଟରେ ଆସୁଛନ୍ତି। ହୁଏତ କାଞ୍ଜାମ୍ବଟା ଆପଣମାନେ ଦେଖିଥିବେ, ସେ ବି ରାସ୍ତା ବି ଖରାପ ଅଛି, ଚାଲିକି ଆସିବା ବି ସେମାନଙ୍କର ଅନ୍ୟ ପକ୍ଷରେ ବହୁତ ସମସ୍ୟା ବି ହେଇଥାଇପାରେ। ଏ ଯେଉଁ ପିଲା ଆସୁଛନ୍ତି ଆଉ ମଝି ମଝିରେ ସେମାନେ ଏଇ ଯେଉଁ ସମସ୍ୟା ନେଇକି ବୋଧେ ରାସ୍ତାଘାଟ ନଥିବା ଯୋଗୁଁ ଡରୁଛନ୍ତି ପିଲା ଗୁଡ଼ା।
ଅପରପକ୍ଷରେ ସ୍କୁଲ ନ ଆସି ପ୍ରଧାନ ଶିକ୍ଷକ ବିଭିନ୍ନ ବ୍ୟବସାୟ କରୁଥିବା ନଜରକୁ ଆସିଛନ୍ତି। ଆଉ ଏଥିଲାଗି ନିଜକୁ ସୁରକ୍ଷିତ ରଖିବା ପାଇଁ ଭଲ ପନ୍ଥାଟିଏ ମଧ୍ୟ ଆପଣାଇଛନ୍ତି। ପ୍ରତ୍ୟେକ ଦିନ ଗୋଟିଏ ସିଏଲ୍ ଲେଟର ଲେଖି ହ୍ୱାଟ୍ସଆପ୍ରେ ନିଜର ସହକାରୀ ଶିକ୍ଷକଙ୍କୁ ପଠାଇ ଦେଉଛନ୍ତି। ଯଦି କେହି ସ୍କୁଲକୁ ଅଚାନକ ଗସ୍ତ କରେ, ତାହେଲେ ସେହି ଲେଟର ଦେଖାଇ ସାର୍ ଛୁଟିରେ ଥିବା କଥା କହିବାକୁ କହୁଛନ୍ତି। ଆଉ ଯଦି ଦିନଟା ଭଲରେ କଟିଯାଏ, ତାହେଲେ ସାର୍ଙ୍କ ଉପସ୍ଥାନଟି ପଡ଼ିଯାଉଛି। ସେ ନିଜକୁ ସ୍କୁଲରେ ଉପସ୍ଥିତ ରହିଥିବା ଦର୍ଶାଉଛନ୍ତି। ଏଭଳି ଚଞ୍ଚକତା କରି ପ୍ରଧାନ ଶିକ୍ଷକ ସ୍କୁଲ ଆସୁନଥିବା ବେଳେ ନିଜର ଫାଇଦା ପାଇଁ ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେଉଛନ୍ତି।
ମୋ ନାଁ ହେଉଛି ଜିତରାମ ଦଳବେରା ଆଉ ଆମ ଗାଁ ନାଁ ହେଉଛି ଛଣପଟା ଆଉ ହାଇସ୍କୁଲ ମଧ୍ୟ ଛଣପଟା। ଆଜ୍ଞା, ଆମର ତ ଯେଉଁ ହେଡ଼ମାଷ୍ଟର, ଯେଉଁଟାକି ଟିଚରଟା, ଆମର ଯେଉଁ ସପ୍ତାହକୁ ଆଉ ଥରେ ମାତ୍ର ଆଉ ଦୁଇଥର ମାତ୍ର ଆସିଥାଏ। ଆଉ ସେ ଠିକ୍ ସେ ପିଲାମାନଙ୍କୁ ଦେଖୁନାହିଁ ଆଉ ଠିକ୍ ସେ ପିଲାମାନଙ୍କୁ ବି ଗାଇଡ଼ କରୁନାହାନ୍ତି। ସେଇଟା ଟିକେ ଅସୁବିଧା ଆଉ।
ଅନ୍ୟପକ୍ଷରେ ପ୍ରତ୍ୟେକ ଦିନ 10ରୁ 12 ଜଣ ଛାତ୍ର ସ୍କୁଲ ଆସୁଛନ୍ତି, କିନ୍ତୁ ଉପସ୍ଥାନ ବହିରେ 21 ଜଣ ଛାତ୍ରର ଉପସ୍ଥାନ ପକାଯାଇ ମଧ୍ୟାହ୍ନ ଭୋଜନ ମଧ୍ୟ ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଧରାକୋଟ ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି, ଘଟଣାଟିର ସତ୍ୟାସତ୍ୟ ଯାଞ୍ଚ କରିବା ସହ ସ୍କୁଲକୁ ଅଚାନକ ଗସ୍ତ କରିବେ। ଗସ୍ତ ବେଳେ ଯଦି ପ୍ରଧାନ ଶିକ୍ଷକ ଜଣକ ସ୍କୁଲରେ ଅନୁପସ୍ଥିତ ରହିଥାନ୍ତି ଅବା ବିଦ୍ୟାଳୟରେ ପିଲାଙ୍କ ପାଠପଢ଼ାରେ କିଛି ଅବହେଳା ପରିଲକ୍ଷିତ ହୁଏ, ତାହେଲେ ସେଥିପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଦେଖ, ଆମର ସେଇଠିର ସ୍କୁଲ ଲୋକ ମାନେ ଗାଁ ଲୋକ କୌଣସି ଦରଖାସ୍ତ ଦେଇନାହାନ୍ତି। ଆପଣଙ୍କୁ ଏବେ ଆମେ କମ୍ପ୍ଲେନ୍ ଶୁଣିଲି, ସବୁ ଟିପିକି ରଖିଲି। ଆର 4 ଦିନ ପୂର୍ବରୁ ଆମେ ଏଚ୍ ମାନଙ୍କର ଗୋଟେ ମିଟିଂ ଆମେ କରିଥିଲି। ସେଇଟା ସମସ୍ତ ଜିନିଷ ବୁଝେଇକିରି କହିଥିଲି ଯେ ଆବସେଣ୍ଟ ହେଲା ଆକ୍ସନ୍ ନିଆହେବ। ସେ ମାଷ୍ଟରକୁ ମୁଁ ଏବେ ମଧ୍ୟ ଫୋନ୍ କରିଥିଲି ଆପଣମାନଙ୍କର ଉପସ୍ଥିତିରେ। ଫୋନ୍ରେ ସେ କହିଲେ, ନାଇଁ, ମୁଁ ଠିକ୍ ଟାଇମ୍ରେ ଆସୁଛି ବୋଲି। ଏଇଟା କେତେ ଦୂର ସତ, ମୁଁ ନିଶ୍ଚୟ ଏଇ ନିକଟରେ ଅଚାନକ ଗସ୍ତ କରିବି। ଯଦି ସେମିତି କିଛି ଥାଏ, ନିଶ୍ଚୟ ତାର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। ଏଥିରେ କୌଣସି ସନ୍ଦେହ କରିବାର ଆବଶ୍ୟକ ନାହିଁ।
ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆସିଥିବା ଅଭିଯୋଗର କେବେ ସତ୍ୟାସତ୍ୟ ଯାଞ୍ଚ ହେଉଛି, କେବେ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ଦେଖିବାକୁ ବାକି ରହିଲା। ଗଞ୍ଜାମ ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।